ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ। ଆମ୍ବେଦକର ଦଳିତ ବିକାଶ ପରିଷଦର ସଭାପତି ପୀତାମ୍ବର ବିଭାରଙ୍କ ନେତୃତ୍ୱରେ କଣ୍ଟାମାଳ ବିଧାନସଭା କ୍ଷେତ୍ରର ସମସ୍ତ 36ଟି ଗ୍ରାମ ପଞ୍ଚାୟତର ସଭାପତି ଏବଂ ସମ୍ପାଦକଙ୍କ ସମେତ 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବିଜେଡିରେ ସାମିଲ ହୋଇଛନ୍ତି। ହରଭଙ୍ଗା ବ୍ଲକ ସଦର ମହକୁମାସ୍ଥିତ ଅଂଶୁଲା ପାନ୍ଥଶାଳାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦଳିତ ଏବଂ ଆଦିବାସୀମାନଙ୍କ ପାଇଁ ସର୍ବଦା କାମ କରି ଆସୁଥିବା, ସେମାନଙ୍କ ଅଭିବୃଦ୍ଧି ନିମନ୍ତେ ନିଜକୁ କରି ଆସୁଥିବା କନ୍ଧମାଳ ଲୋକସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ସମସ୍ତ କର୍ମକର୍ତ୍ତା ବିଜେପି ଏବଂ କଂଗ୍ରେସ ସମର୍ଥିତ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଅନୁପ୍ରାଣିତ ହୋଇ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିକାଶମୂଳକ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି। ଚଳିତ ନିର୍ବାଚନରେ ସମସ୍ତ ଦଳିତଙ୍କ ଭୋଟ କଣ୍ଟାମାଳ ବିଧାୟକ ଏବଂ ସାଂସଦଙ୍କ ସପକ୍ଷରେ ଯିବ ବୋଲି କହିଛନ୍ତି ବିଜେଡିରେ ସାମିଲ ହୋଇଥିବା ସମସ୍ତ କର୍ମକର୍ତ୍ତା। ଏହି କାର୍ଯ୍ୟକ୍ରମରେ କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି ମଧ୍ୟ ଉପସ୍ଥିତ ରହିଥିଲେ।
ଡକ୍ଟର ଅଚ୍ୟୁତ ସାମନ୍ତ, ଏମଏଲଏ ପ୍ରାର୍ଥୀ ରଣା ମହୋଦୟକୁ ଆମେ ସମସ୍ତେ ଏକଜୁଟ ହେଇକରି ବିଜୁ ଜନତା ଦଳରେ ମିଶିକରି ସମସ୍ତେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେମା ବୋଲି ସମର୍ଥନ କରିଛୁ।
ବୌଦ୍ଧ ଜିଲ୍ଲାର ଦଲିତ ସମାଜରେ ଯେତେ ବି ବ୍ୟକ୍ତି ଅଛନ୍ତି, ସବୁ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଭଳିଆ ଦଲିତମାନଙ୍କ ପାଇଁ ମାନେ ସ୍କୁଲ କଲେଜଠୁ ଆରମ୍ଭ କରି ହସ୍ପିଟାଲ କରିଛନ୍ତି ଆଉ ବିକାଶମୂଳକ କାମ ଯେଭଳି ଦଲିତ ଛୁଆମାନଙ୍କ ପାଇଁ କରିକି ଆସିଛନ୍ତି, ଆମେ ତାଙ୍କ ସେ କାର୍ଯ୍ୟ ଦେଖି ଅନୁପ୍ରାଣିତ ହେଲୁ। ଆଉ ସେଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଦଲିତ ସମାଜର 25,000 ଭୋଟରୁ 25,000 ଭୋଟ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏବଂ କଣ୍ଟାମାଳ ବିଧାୟକ ମହେନ୍ଦ୍ର ରଣା ସାର୍ଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ, ବିପୁଳ ଭୋଟ ଦେଇ ତାଙ୍କୁ ପୁନର୍ବାର ବିଧାୟକ ଏବଂ ସାଂସଦ ଉପରେ ଆମେ ନିର୍ବାଚିତ କରିବୁ ବୋଲି ଆଶା ପ୍ରକୃଷ୍ଟ କରିଛୁ।
ଆଉ ବହୁତ ଖୁସି ଲାଗିଲା। ସେ ଆମକୁ ବହୁତ କିଛି ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେଲେ ଆଉ ତାଙ୍କୁ ଆମେ ବିଜୟର ବାନା ତାଙ୍କ ପ୍ରତି ଉଡ଼େଇବୁ ବୋଲି ଆମେ ଆଶା ପ୍ରକଟ କଲୁ। ଆଉ ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି 36 ପଞ୍ଚାୟତ ଆମେ ଅଚ୍ୟୁତ ସାମନ୍ତ ସାର୍ଙ୍କ ବିଜୟ ବାନା ଉଡ଼େଇବୁ।